ଚନ୍ଦ୍ରଭାଗା ମାଘ ବୁଡ଼ରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମାଗମ ଦେଖିବାକୁ ମିଳିଥିଲା। ବିଶ୍ୱାସ ରହିଛି, ଆଜିର ଦିନରେ ତୀର୍ଥରେ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କଲେ ମହାପୁଣ୍ୟ ମିଳିଥାଏ। ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। ମାଘ ସପ୍ତମୀ ତିଥିରେ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟା 37 ମିନିଟ୍ରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଗତକାଲି ସୋମବାର ସକାଳୁ ଜମିବାରେ ଲାଗିଥିଲା। ମାଘ ମାସ ସପ୍ତମୀ ତିଥିରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ସ୍ନାନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି।
ମେଳା 2025ର ଆମର ସମସ୍ତଙ୍କୁ ପ୍ରଥମେ ଶୁଭକାମନା। ଆଜି ତ ଆପଣ ଦେଖିଥିବେ, ଆମର ତିନି ଦିଅଁ ବିମାନରେ ଆସି ବିଜେ ଏଠି ହେଇଛନ୍ତି ଏବଂ ସମସ୍ତ ପ୍ରସ୍ତୁତ, ମାନେ ଯାହା ଯୋଉ ମୁହୂର୍ତ୍ତ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ପ୍ରାୟ ପାଖେଇ ଆସିଲାଣି। ବୁଡ଼ା ବି ଯଥାଶୀଘ୍ର ପ୍ରାରମ୍ଭ ହବ। ଆମେ ତ କରିବା ଫ୍ଲୋଟିଂ କ୍ରାଉଡ ମିଶେଇକି ତ ଆମେ ତ ଦେଖିବେ ଯୁଆଡ଼େ ଜନଗହଳି, ଆମ ରାମଚଣ୍ଡୀରୁ ନେଇକି ଆମର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ଭକ୍ତଙ୍କ ସମାଗମ ଅଛି। ତ ବର୍ତ୍ତମାନ ସହିତ ଶୃଙ୍ଖଳିତ ଭାବରେ ଅଛି। ଆଶା କରିବା କି ବୁଡ଼ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯୋଉ ସମୁଦ୍ରରେ ବି ସ୍ନାନ କରନ୍ତି, ସବୁ ଶୃଙ୍ଖଳିତ ଭାବରେ ହବ। ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ପୁଲିସ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ବ୍ୟବସ୍ଥା ଭକ୍ତଙ୍କ ପାଇଁ କରାଯାଇଛି। ତ ଆଶା କରୁଛି ଲକ୍ଷାଧିକ ଲୋକଙ୍କ ସମାଗମ ଏଠି ବର୍ତ୍ତମାନ ହେଇଛି। ସେମାନେ ସୁରୁଖୁରୁରେ ବୁଡ଼ କରିକି ମାଘ ମେଳାର ଯୋଉ ପବିତ୍ର ଅବସରରେ ସେମାନେ ବି ଭକ୍ତି ଏବଂ ସେମାନେ ବ୍ଲେସିଂସ୍ ଲାଭ କରନ୍ତି। Thank you.
ଷଷ୍ଠୀ ତିଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଦିନ ଓ ରାତି ତମାମ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଆସି ଲକ୍ଷାଧିକ ସଂଖ୍ୟାରେ ସମାଗମ ହେବା ସହ ଚନ୍ଦ୍ରଭାଗା ମେଳା ପଡ଼ିଆରେ ମାଘ ଷଷ୍ଠୀ ରାତିରେ ପାରମ୍ପରିକ ରୀତି ଅନୁଯାୟୀ ଶ୍ରଦ୍ଧାଳୁମାନେ ବାଉଁଶ କଣି ଓ ବରଡ଼ା ପତ୍ର କୁଡ଼ିଆ ତିଆରି କରି ସେଥିରେ ରହି ମାଟି ହାଣ୍ଡିରେ ଶୁଖୁଆ ଡାଲମା ରୋଷେଇ କରି ଖାଇବା ସହ ଅନେକ ସୋମବାରକୁ ନେଇ ନିରାମିଷ ରାନ୍ଧି ଖାଇ ମାଟି ହାଣ୍ଡିକୁ ନିକଟସ୍ଥ ହାଣ୍ଡି ଭଙ୍ଗା ଗାଡ଼ିଆରେ ଭାଙ୍ଗି କୁଡ଼ିଆରେ ଶ୍ରଦ୍ଧାଳୁମାନେ ବିଶ୍ରାମ ନେଇ ବୁଡ଼ ପକାଇବା ପାଇଁ ମାଘ ସପ୍ତମୀର ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ନୀତି ଅନୁଯାୟୀ ମାଘ ମେଳାର ତିନି ଆରାଧ୍ୟ ଠାକୁର ମାଧିପୁରର ବାବା ଶ୍ରୀ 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 ତ୍ରିବେଣୀଶ୍ୱର, ସନ୍ଥପୁରର ବାବା ଐଶାନେଶ୍ୱର ଓ କୁରୁଜଙ୍ଗ ଗ୍ରାମର ବାବା ଦକ୍ଷିଣେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ପ୍ରଥମେ ମନ୍ଦିରରୁ ବାହାରି ଘଣ୍ଟ ଘଣ୍ଟା ନାଗା କାଳିକା ନାଚ ମାଧ୍ୟମରେ କୋଣାର୍କ ଏନ୍ଏସିରେ ପହଞ୍ଚିଥିଲେ। ସେଠାରେ ତିନି ଠାକୁର ଭୋଗ ଖାଇବା ପରେ ଚନ୍ଦ୍ରଭାଗା ଅଭିମୁଖେ ବାହାରିଥିଲେ। ତୀର୍ଥ ପୁଷ୍କରିଣୀରେ ନୀତି ନିର୍ଘଣ୍ଟ ଅନୁଯାୟୀ 4ଟା 37 ମିନିଟ୍ରେ ସ୍ନାନ କରିବା ପରେ ସାଧୁ ସନ୍ଥମାନେ ସ୍ନାନ କରିବେ। ତାପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ। ଶାନ୍ତି ଶୃଙ୍ଖଳାରେ ବୁଡ଼ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପିଙ୍କ ନେତୃତ୍ୱରେ 6 ଜଣ, ଅତିରିକ୍ତ ଏସ୍ପିଙ୍କ ଦାୟିତ୍ୱରେ 13 ଜଣ ଡିଏସ୍ପି, 39 ଜଣ ଆଇଆଇସି, ହାବିଲଦାର 28 ଜଣ, 123 ଜଣ କନେଷ୍ଟବଳ, 116 ଜଣ ଏଏସ୍ଆଇ ଓ ଏଏସ୍ଆଇଙ୍କ ସହିତ 33 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପାଇଁ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ବିଭାଗ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସହାୟତା ପାଇଁ 350 ଜଣ ସ୍ୱେଚ୍ଛାସେବୀ ମଧ୍ୟ ପ୍ରଶାସନ ପକ୍ଷରୁ ଦିନ ରାତି ନିୟୋଜିତ ରହିଛନ୍ତି। ଚନ୍ଦ୍ରଭାଗା ମାଘମେଳା ପଡ଼ିଆରେ ପାନୀୟ ଜଳର ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା ସହ ସମସ୍ତ ବିଭାଗ ଦ୍ୱାରା ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ସୁବ୍ୟବସ୍ଥା କରାଯାଇଛି। କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।